କେରଳରୁ ସ୍ୱତନ୍ତ୍ର ଟ୍ରେନ୍ରେ ଓଡ଼ିଶା ଫେରିବେ ଫସିଥିବା ଓଡ଼ିଆ। ହଜାରରୁ ଅଧିକ ପ୍ରବାସୀଙ୍କୁ ଧରି କୋଚିର ଆଲୁଭା ଷ୍ଟେସନରୁ ଆଜି ସନ୍ଧ୍ୟାରେ ଛାଡ଼ିବ ଟ୍ରେନ୍। ଏଣେ ହାଇଦ୍ରାବାଦରୁ ଶ୍ରମିକଙ୍କୁ ଧରି ଝାଡ଼ଖଣ୍ଡ ହଟିଆ ଅଭିମୁଖେ ସ୍ୱତନ୍ତ୍ର ଏକ୍ସପ୍ରେସ୍। ରାଜ୍ୟରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ବଲାଙ୍ଗୀର ଜିଲ୍ଲାକୁ ଡେଇଁଲା କୋଭିଡ-19 ଭୂତାଣୁ। ଏଠାକାର 2 ଆକ୍ରାନ୍ତ ତାମିଲନାଡୁ ଫେରନ୍ତା। ଏଣେ ଯାଜପୁରର 2 ଓ ବାଲେଶ୍ୱରର ଜଣେ ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। 147ରେ ପହଞ୍ଚିଲା ସଂଖ୍ୟା। କରୋନା ସ୍ଥିତି ସମୀକ୍ଷା ପରେ ନୂଆ ତାଲିକା ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା। ଅରେଞ୍ଜ ଜୋନ୍କୁ ଆସିଲା ଖୋର୍ଦ୍ଧା ସହ 6 ସଂକ୍ରମିତ ଜିଲ୍ଲା। ଆସନ୍ତା ସପ୍ତାହରୁ ହେବ ଲାଗୁ। ରାଜସ୍ଥାନ କୋଟାରୁ ଆଜି ଓଡ଼ିଶା ଫେରୁଛନ୍ତି ଦ୍ୱିତୀୟ ବ୍ୟାଚ୍ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ଅନୁମତି ପରେ ସ୍ୱତନ୍ତ୍ର ବସ୍ରେ ଆସିବେ ଝାରସୁଗୁଡ଼ା, ବଲାଙ୍ଗୀର। ଗତକାଲି ପ୍ରଥମ ବ୍ୟାଚ୍ରେ ରାଉରକେଲା ଫେରିଥିଲେ ଛାତ୍ରଛାତ୍ରୀ। ମହାରାଷ୍ଟ୍ରରେ ପ୍ଲାଜମା ଥେରାପି ନେଇଥିବା ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ମୁମ୍ବାଇରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। କରୋନା ଚିକିତ୍ସାରେ ପ୍ଲାଜମା ଥେରାପିକୁ ବେଆଇନ ବୋଲି ପୂର୍ବରୁ କହିସାରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। 35,000 ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1147କୁ ବୃଦ୍ଧି। 25,000ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ମହାରାଷ୍ଟ୍ରରେ ସର୍ବାଧିକ 10,000ରୁ ଅଧିକ ଆକ୍ରାନ୍ତ। ଏବଂ ମହାରାଷ୍ଟ୍ରରେ ହେବ ବିଧାନ ପରିଷଦ ନିର୍ବାଚନ। ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ନିବେଦନକୁ ଗ୍ରୀନ୍ ସିଗ୍ନାଲ ଦେଲେ ନିର୍ବାଚନ କମିଶନ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଇଁ ବଢ଼ିଲା ସମସ୍ୟା।